ବସିଥିନୁ। ତ ଆମେ ଯୋଗାଯୋଗ କଲୁ DIC ସାର୍କୁ। ତାପରେ ସାମାନ୍ୟ କୁଁରୁପୁଟରେ ଏମିତି ସାମାନ୍ୟ ବୋଲି ଆମେ ଜାଣିନଥିନୁ। ତ ସାମାନ୍ୟ କୁଁରୁପୁଟରେ ଏତିକି ଡିଜାଇନ୍ ହେଉଛି ବୋଲି ଆମେ ଜାଣିନେଇଥିନୁ। ଏବେ କୁଁରୁପୁଟରେ ବେନି ଗଥିକରି ଡିଜାଇନ୍ ବନେଇକରି ବନେଇଲା ପରେ ସାରିଲା ପରେ ଆମକେ ବହୁତ ଖୁସି ଲାଗଲା। ତ ଆମେ ଏଇ କୁଁରୁପୁଟରେ ଆଉ ଥରେ କରିବା ପାଇଁ ଚାହୁଁଛୁ। ତ ଘରେ ରୋଷେଇ ବାସେଇ ସାରିକରି ଘରେ ଥିନୁ, କିଛି କାମ ଦାମ ନେଇ କରି ଯାଉଥିନୁ। ଏବେ ଟ୍ରେନିଂ 6 ମାସ କନୁ, 6 ମାସ କରି ସାରିଲା ପରେ ଘରେ ବସିଛୁ। ତ ଆଉ ଥରେ ଆମେ କରିବା ପାଇଁ ଚାହୁଁଛୁ।
ଆମେ ଆଗରୁ କିଛି କାମ ନେଇ ଜାଣିଥିର୍, ବେକାରଟାରେ ଆମେ ଘରେ ରହୁଥିଲୁ। ବେଲେ ବଡ଼ମା, କାକି, ମା ମାନେ ସବୁ ଘରେ ରହୁଥିଲେ, କିଛି କାମ କି ବି ବେଲେ ବେମତଲବ ଟାଇପ୍ର ଘରେ ରୋଷେଇ କରି କରି ଖାଉଥିଲୁ। ଫେର୍ ଆମେ DIC ସାର୍କେ କହିଲୁ, କହିଲେ ସାର୍ ଯେକିନି ଗୋଟେ SHG ଗଢ଼ ବୋଲିକରି କହିଲେ। 15 15 ଜଣ ହେଇକରି 30 ଜଣ ଦୁଇଟା ଗ୍ରୁପ୍ କରିଛୁ, ଝାନ୍ସୀ ରାଣୀ ଗୋଟେ, ଲକ୍ଷ୍ମୀବାଇ ଗୋଟେ।
ଦେଖନ୍ତୁ, ଆମର ପ୍ରଥମେ 30 ଜଣ ମେମ୍ବରକୁ ନେଇକି ଦୁଇଟା SHG group ଗଠନ ହେଲା ଜିଲ୍ଲା ଶିଳ୍ପ କେନ୍ଦ୍ର ନୂଆପଡ଼ା ଦ୍ୱାରା ଏବଂ ତାଙ୍କୁ 6 ମାସିଆ ଟ୍ରେନିଂ ଦିଆହେଲା ଏବଂ ସେ ଟ୍ରେନିଂରେ ଆମର jute and sisal fibre worker training ଦିଆହେଲା ଏବଂ ତାଙ୍କର ଯେଉଁ ପ୍ରଡ଼କ୍ଟ ତିଆରି ହେଲା, ତାଙ୍କୁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ମହୋତ୍ସବ ଯେଉଁ ଅଛି ମାର୍କେଟିଂ ବ୍ୟବସ୍ଥା କଲୁ ଏବଂ ସେମାନେ ଯେଉଁ କାମ ପାଉନଥିଲେ, ଘରେ ବସୁଥିଲେ, ତା ଦ୍ୱାରା ସେମାନେ କାର୍ଯ୍ୟକ୍ଷମ ହୋଇପାରିଲେ ଏବଂ କିଛି ରୋଜଗାରକ୍ଷମ ମଧ୍ୟ ହୋଇପାରିଲେ। ମାର୍କେଟିଂ ଦେଖନ୍ତୁ ଆଜ୍ଞା, ଆମର ଓରମାସ ଅଛି, ତାପରେ ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ଏକ୍ଜିବିସନ୍ ଅଛି, ତାଙ୍କୁ ଆମେ ପଠାଉଛୁ। ଏବେ ଆମର ଖରିଆର ମହୋତ୍ସବ ଆସିଥିଲେ, ନୂଆପଡ଼ା ଯାଇଥିଲେ ଏବଂ ଯେଉଁଠି ବି ହେବ ଯଦି ସେମାନେ ଚାହିଁବେ, ତାଙ୍କୁ ଆମର ଯିବାର ବ୍ୟବସ୍ଥା କରିବୁ ଏବଂ ତାଙ୍କୁ TA DA ଦେବାର ବ୍ୟବସ୍ଥା ମଧ୍ୟ କରିବୁ।